ତାଲିବାନ ପଶିପାରିନଥିବା ପଞ୍ଜଶୀରକୁ ନେଇ ଆତ୍ମସମର୍ପଣ ପାଇଁ 4 ଘଣ୍ଟାର ଅଲ୍ଟିମେଟମ୍ ଦେଲା ତାଲିବାନ। ଅହମ୍ମଦ ମୁସୁଦଙ୍କ ଜବାବ, ଆମ ଅଭିଧାନରେ ନାହିଁ ଆତ୍ମସମର୍ପଣ ଶବ୍ଦ। ବିମାନବନ୍ଦର ଉପରେ ଆଇଏସ୍ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ସତର୍କ କଲା ଆମେରିକା। ଆଫଗାନିସ୍ତାନରେ ମାନବବାଦର ଜରୁରୀ ସ୍ଥିତି, ଭୟରେ ଜନ୍ମମାଟି ଛାଡ଼ୁଛନ୍ତି ନାଗରିକ। ବିଦେଶ ଯାତ୍ରା ପାଇଁ ବାଣିଜ୍ୟିକ ବିମାନ ବନ୍ଦ। ନିଜ ସୀମା ଉନ୍ମୁକ୍ତ କରିବାକୁ ପଡ଼ୋଶୀ ରାଷ୍ଟ୍ରଙ୍କୁ ଜାତିସଂଘ ରିଫ୍ୟୁଜି ଏଜେନ୍ସିର ନିବେଦନ। ଭାରତ ଫେରିଲେ ଆଉ 255 ଜଣ। ଏୟାରଫୋର୍ସ ବିମାନରେ କାବୁଲରୁ ଉଦ୍ଧାର। ଭାରତୀୟ ଆଶ୍ୱସ୍ତ। ଆଫଗାନ ନାଗରିକଙ୍କ ମୁହଁରେ ଅନିଶ୍ଚିତ ଭବିଷ୍ୟତର ଆଶଙ୍କା। ଦେଶ ଛାଡ଼ିଛନ୍ତି ଆଫଗାନର ଦୁଇ ଶିଖ ସାଂସଦ। କହିଲେ, ଧ୍ୱଂସ ହୋଇଗଲା 20 ବର୍ଷର ବିକାଶ। ଶରଣାର୍ଥୀଙ୍କ ଖୋଳପା ଭିତରେ ଆଫଗାନିସ୍ତାନରୁ ନ ଆସନ୍ତୁ ଆତଙ୍କବାଦୀ। ମଧ୍ୟ ଏସୀୟ ଦେଶକୁ ଶରଣାର୍ଥୀଙ୍କୁ ପଠାଉଥିବା ଆମେରିକା ଏବଂ ନାଟୋ ରାଷ୍ଟ୍ରଙ୍କୁ ରୁଷ ରାଷ୍ଟ୍ରପତିଙ୍କ ସମାଲୋଚନା। ସେପଟେ ବୋରିସ୍ ଜନସନ କହିଲେ, ଆଫଗାନ ଲୋକଙ୍କ ପାଇଁ ଆବଶ୍ୟକ ହେଲେ ତାଲିବାନ ସହ ମିଶି କାମ କରିବ ଇଂଲଣ୍ଡ। ଏବଂ ସ୍ୱର୍ଗତ କଲ୍ୟାଣ ସିଂଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ବିଶ୍ୱସ୍ତରୀୟ ପ୍ରତୀକ ଭାବେ ବର୍ଣ୍ଣନା କଲେ। ଜନକଲ୍ୟାଣ ପାଇଁ କାମ କରୁଥିଲେ କଲ୍ୟାଣ, ସମସ୍ତଙ୍କ ପାଇଁ ପ୍ରେରଣା କେନ୍ଦ୍ର ଥିଲେ।